ଦିନବେଳା ଅଧିକ ସମୟ ଧରି ଶୋଉଛନ୍ତି କି? ତେବେ ଦେହ ପାଇଁ ଦ୍ୱିପ୍ରହର ନିଦ ଭଲ ନା ଖରାପ? ଆସନ୍ତୁ ଜାଣିବା ଏନେଇ କ'ଣ କୁହନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାଧାରଣତଃ ଭାରତୀୟମାନେ ଦ୍ୱିପ୍ରହର ଖାଇବା ପରେ ଘଣ୍ଟେ କିମ୍ବା 2 ଘଣ୍ଟା ଶୋଇବାକୁ ପସନ୍ଦ କରନ୍ତି। ତେବେ ଦ୍ୱିପ୍ରହର ନିଦ ଶରୀର ପାଇଁ କେତେ ଠିକ୍ ଆଉ କେତେ ଭୁଲ, ଆସନ୍ତୁ ସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି, ଦ୍ୱିପ୍ରହର ଭୋଜନ ପରେ ପାଚନତନ୍ତ୍ରରେ ରକ୍ତ ପ୍ରବାହ ବଢ଼ିଯାଏ, ଯେଉଁ କାରଣରୁ ମସ୍ତିଷ୍କକୁ ରକ୍ତ ଯୋଗାଣ କମିଯାଏ। ଏହାଦ୍ୱାରା ଶୋଇବା ଏବଂ ଥକାପଣ ସୃଷ୍ଟି ହୋଇପାରେ। ଏହାଛଡ଼ା ଅନ୍ୟ ଏକ ଥିଓରି ଅନୁସାରେ ଖାଦ୍ୟ ପରେ ଶରୀରରେ ଗ୍ଲୁକୋଜ ସ୍ତର ବୃଦ୍ଧି ହେତୁ ଅଧିକ ସମୟ ଶୋଇବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ ଏହା ଏକ ଅଭ୍ୟାସରେ ପରିଣତ ହେଲେ ଖୁବ୍ ଖରାପ। ହାର୍ଭାର୍ଡ ହେଲ୍ଥ ରିପୋର୍ଟ ଅନୁସାରେ ଦିନବେଳା ଖୁବ୍ କମ୍ ସମୟ ପାଇଁ ବା ଝାପ୍ସା ନିଦ୍ରାରେ ଶୋଇଲେ ଏହା ଆପଣଙ୍କ ସ୍ମୃତିଶକ୍ତି ବଢ଼ାଇବାରେ ତ ସହାୟକ ହୁଏ, ଆଉ ଆପଣଙ୍କ କାର୍ଯ୍ୟକଳାପକୁ ବଢ଼ାଇବାରେ ମଧ୍ୟ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଦ୍ୱିପ୍ରହର ନିଦ ଅଭ୍ୟାସରେ ପରିଣତ ହେଉଛି, ଏହା କ୍ଷତି ଘଟିପାରେ। ତେବେ ବିଶେଷଜ୍ଞ କୁହନ୍ତି ଯେ ଯେଉଁ ବୟସ୍କ ଲୋକମାନେ ଦିନରେ ଅଧିକ ସମୟ ଶୁଅନ୍ତି, ସେମାନଙ୍କର ମଧୁମେହ, ହୃଦରୋଗ ଏବଂ ଅବସାଦ ଭଳି ରୋଗ ହେବାର ଆଶଙ୍କା ଅଧିକ ଥାଏ। ଦିନରେ ଶୋଇବାକୁ ଇଚ୍ଛା ହେବା ଏହାର ସଂକେତ ହୋଇପାରେ ଯେ ଆପଣ ରାତିରେ ପର୍ଯ୍ୟାପ୍ତ ନିଦ ପାଉନାହାନ୍ତି ଏବଂ ରାତିରେ ନିଦ ପୂରଣ ନ ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ଅନେକ କ୍ରନିକ ରୋଗ ବଢ଼ାଇବାର କାରଣ ବୋଲି ମନେ କରାଯାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଶରୀର ଏବଂ ମନ ଉଭୟକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ରାତିରେ 6ରୁ 8 ଘଣ୍ଟା ନିଦ ନିହାତି ଜରୁରୀ। Bureau report, news 18 Odisha.